ମୋ ପିଲାଟି ଆଉ ଅନାଥ ହେଇଗଲା। ମୁଁ ତାକୁ କେମିତି ମଣିଷ? ଆକ୍ସିଡେଣ୍ଟ ହେଇଗଲା। ଫୋନ କଲି ମୋ ଝିଅ ପାଖକୁ, ଫୋନ କଲି। ଏବେ 15 ଦିନ ହେଲାଣି ମୋ ଝିଅର ବାହାଘର ହେଇଛି। ଫୋନ କରିକି ସବୁ ବୁଝାବୁଝି କରିକି ସିଏ ଗଲେ। ମୋତେ ଖାଲି ଦାବି ପୂରଣ ଦରକାର, ମୋ ସଂସାର କେମିତି ଚଳିବ।
19 ତାରିଖ ଦିନ ତାଙ୍କୁ ଡ୍ୟୁଟି ଆଲଟମେଣ୍ଟ ହେଇଥିଲା। ସେ ଭୁବନେଶ୍ୱର ଏଇଠୁ କାଲକାଟା ଯାଇଥିଲେ। କାଲକାଟାର 70 କିଲୋମିଟର ଆଗରେ, ସେ ଥାନାର ନାଁଟା ଜଷ୍ଟ ମୁଁ ଟିକେ ଭୁଲିଗଲି, ସେ ଥାନା ପାଖରେ ସେ ଆକସ୍ମିକ ଦୁର୍ଘଟଣା କିଛି ଘଟିଲା ଏବଂ ସେ ଚାଲିଗଲେ। ନା, ହସ୍ପିଟାଲକୁ ପୋଲିସ ବାଲା ଆସିକି ହସ୍ପିଟାଲ ନେଲେ। ସେ କ'ଣ ଘଟିଛି ଆମେ ଜାଣିନୁ। ଯଦି ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ଯାଇଥାନ୍ତେ, ହୁଏତ ସେ ସର୍ଭାଇଭ୍ କରି ଯାଇଥାନ୍ତେ। କାହିଁକିନା ଦୁର୍ଘଟଣା ଘଟିଲା ପରେ ଇମିଡ଼ିଏଟ୍ କାମଟା ହେଉଛି ହସ୍ପିଟାଲକୁ ନେବାଟା, କିନ୍ତୁ ଦୁର୍ଘଟଣା ପରେ ବହୁତ ସମୟ ଧରିକିରି ସେ ପଡ଼ି ରହିଲା ଏବଂ ପୋଲିସ ଆସିକିରି ତାଙ୍କୁ ପୋଲିସ ନେଇକରି ଗଲା ପରେ ସେ ଟ୍ରିଟମେଣ୍ଟଟା ପାଇଛନ୍ତି।
ସଂସାର ମୋର ସରିଗଲା, ମୋ ପିଲାଟି ଆଉ ଅନାଥ ହେଇଗଲା। ମୁଁ ତାକୁ କେମିତି ମଣିଷ? ଆକ୍ସିଡେଣ୍ଟ ହେଇଗଲା ପରଦିନ ରାତିରେ, ମୁଁ ଜାଣିନି। ମୁଁ ଫୋନ କଲେ ମୋ ପାଖକୁ ଆମ ଭଉଣୀର ଜ୍ୱାଇଁ ଫୋନ କରିକି କହିଲେ ନନାର ଆକ୍ସିଡେଣ୍ଟ ହେଇଛି କଲିକତା ପାଖାପାଖି। ଏତେବେଳକୁ 4ଟା 4:30 ପାଖାପାଖି ହେଲାଣି। ମୁଁ ତାଙ୍କଠୁ ଫୋନ୍ ନମ୍ବର ଆଣିକି ସମସ୍ତଙ୍କ ପାଖକୁ ଫୋନ କଲି, ମୋ ଝିଅ ପାଖକୁ ଫୋନ କଲି। ଏବେ 15 ଦିନ ହେଲାଣି ମୋ ଝିଅର ବାହାଘର ହେଇଛି। ଫୋନ କରିକି ସବୁ ବୁଝାବୁଝି କରିକି ସିଏ ଗଲେ। ମୋତେ ଖାଲି ଦାବି ପୂରଣ ଦରକାର, ମୋ ସଂସାର କେମିତି ଚଳିବ। ଚାକିରିଟିଏ ଖାଲି ଦିଅନ୍ତୁ ମୋ ପୁଅକୁ। ଏଇନେ ଛୋଟ ବୟସ ଏଇନା, ମୋ ଝିଅ ଟିକେ ଦିଅନ୍ତୁ। ମୋ ଝିଅ ପରେ ମୋ ପୁଅକୁ 18 ବର୍ଷ ହେଲେ ଚାକିରିଟି ମୋ ପୁଅକୁ ଦେଲେ ମୋ ସଂସାର ଚଳିବ। ମୋ ସଂସାର ସରିଗଲା 2002ରୁ 25 ବର୍ଷ ହେଇଗଲା। ମୋ ସଂସାର ଛାରଖାର ହେଇଗଲା। କେତେ ଦୁଃଖ।
ଆଚ୍ଛା, ମୁଁ ଶୁଭେନ୍ଦୁ ରାଉତରାୟ, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଅଧ୍ୟକ୍ଷ। ଆମ ଏଇ ଯେଉଁ OSRTC employees ୟୁନିୟନର ସେ ବାବୁ ଯିଏ ପ୍ରମୋଦ ମହାପାତ୍ର ଚାଲିଗଲେ, ସେ ଜଣେ ସଭ୍ୟ ଏବଂ OSRTC employees union affiliated to Odisha କର୍ମଚାରୀ ସଂଗ୍ରାମ ସମିତି। ତେଣୁ ଆମେ ଆଜି ଖବର ପାଇଲା ପରେ ସେ 19 ତାରିଖ ଦିନ ତାଙ୍କୁ ଡ୍ୟୁଟି ଆଲଟମେଣ୍ଟ ହେଇଥିଲା। ସେ ଭୁବନେଶ୍ୱର ଏଇଠୁ କାଲକାଟା ଯାଇଥିଲେ। କାଲକାଟାର 70 କିଲୋମିଟର ଆଗରେ, ସେ ଥାନାର ନାଁଟା ଜଷ୍ଟ ମୁଁ ଟିକେ ଭୁଲିଗଲି, ସେ ଥାନା ପାଖରେ ସେ ଆକସ୍ମିକ ଦୁର୍ଘଟଣା କିଛି ଘଟିଲା ଏବଂ ସେ ଚାଲିଗଲେ।
ବାଇକ୍ ଆସି ପିଟିଦେଲା ପଛପଟୁ?
କହୁଛନ୍ତି, ଆମେ ଦେଖିନୁ କି। ସେ ଆକସ୍ମିକ ଦୁର୍ଘଟଣାରେ ଚାଲିଯିବା ପରେ ବିଭାଗ ତରଫରୁ ଯେଉଁ ପ୍ରକ୍ରିୟାଟା ହେବା କଥା, ସେ ପ୍ରକ୍ରିୟା ଘୋର ଅବହେଳା ହେଇଛି। ଧରନ୍ତୁ ସେ କାହା ବିଶ୍ୱାସରେ ଯାଇଥିଲେ? ବିଭାଗ ପ୍ରତି ଉପରେ ଭରସା କରିକି ଯାଇଥିଲେ, କିନ୍ତୁ ବିଭାଗ ତାଙ୍କର ଯଥାରୀତି କାର୍ଯ୍ୟକ୍ରମ ନେଇପାରିଲା ନାହିଁ। ଏବେ ସେଇଥିପାଇଁ ସେଇ ଦାବିରେ ଆଜି ଧାରଣା ବସିଥିଲା ଏବଂ ମୃତଦେହକୁ ରଖିକିରି ଆମେ ଧାରଣାରେ ବସିଥିଲୁ। ତାପରେ ଆଲୋଚନା ପାଇଁ ଡାକିଲେ କର୍ତ୍ତୃପକ୍ଷ, ଆଲୋଚନା ହେଲା। ଆଲୋଚନାରେ ସେ କହିଛନ୍ତି ତାଙ୍କ ରିହାବିଲିଟେସନ୍ କଥା ବୁଝିବେ ଏବଂ ତାଙ୍କର ଯାହା ପ୍ରାପ୍ୟ ଅଛି, ବାକିଆ ପ୍ରାପ୍ୟ ସବୁଗୁଡ଼ା 15-20 ଦିନ ଭିତରେ ଦେଇଦେବେ, ପେମେଣ୍ଟ କରିଦେବେ ଏବଂ ଯେଉଁମାନେ ଅବହେଳା କରିଛନ୍ତି କାର୍ଯ୍ୟ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଚ୍ଛା, ଗୋଟେ ଭରସା ନେଇକି ଯାଉଛନ୍ତି, ଗୋଟେ ସାଙ୍ଗସାଥି ହେଇ ଯାଉଛନ୍ତି ଗୋଟେ ବସ୍ରେ, ସମସ୍ତେ କଣ୍ଡକ୍ଟର ରହୁଛନ୍ତି, ହେଲ୍ପର ରହୁଛନ୍ତି, କିନ୍ତୁ ସେମାନେ ସେଇ ସ୍ଥାନ ଛାଡ଼ି ଦେଇ ପଳେଇଥିଲେ ନା କ'ଣ?
ହଁ, ସେମାନେ ତାଙ୍କୁ କୁଆଡ଼େ ମ୍ୟାଡ଼ାମ୍ କହିବା କଥା, ଯିଏ ଆଜି DTM madam ଏଠିକାର ଅଛନ୍ତି, ସେ କହିଲେ ଯେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଲୁ ଯାଆନ୍ତୁ ବୋଲି, ତାଙ୍କ ସାଥିରେ ହସ୍ପିଟାଲ ନେଇକି ଯାଆନ୍ତୁ ବୋଲି, କିନ୍ତୁ ସେ PK Hota ଜଣେ ଏଠିକି ଅଛନ୍ତି ATM, ତାଙ୍କ ନିର୍ଦ୍ଦେଶରେ ସେମାନେ କାଲକାଟା ଛାଡ଼ିକି ସମସ୍ତେ ପଳେଇଲେ।
ତାଙ୍କୁ ହସ୍ପିଟାଲ ପଠେଇ ଦେଇକି ସେମାନେ
ନା, ହସ୍ପିଟାଲକୁ ପୋଲିସ ବାଲା ଆସିକି ହସ୍ପିଟାଲ ନେଲେ। ସେ କ'ଣ ଘଟିଛି ଆମେ ଜାଣିନୁ। ଯଦି ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ଯାଇଥାନ୍ତେ, ହୁଏତ ସେ ସର୍ଭାଇଭ୍ କରି ଯାଇଥାନ୍ତେ। କାହିଁକିନା ଦୁର୍ଘଟଣା ଘଟିଲା ପରେ ଇମିଡ଼ିଏଟ୍ କାମଟା ହେଉଛି ହସ୍ପିଟାଲକୁ ନେବାଟା, କିନ୍ତୁ ଦୁର୍ଘଟଣା ପରେ ବହୁତ ସମୟ ଧରିକିରି ସେ ପଡ଼ି ରହିଲା ଏବଂ ପୋଲିସ ଆସିକିରି ତାଙ୍କୁ ପୋଲିସ ନେଇକରି ଗଲା ପରେ ସେ ଟ୍ରିଟମେଣ୍ଟଟା ପାଇଛନ୍ତି। ଏହା ହେଇଛି କଥା।
ଆଚ୍ଛା, ଦାବି ମୁଖ୍ୟତଃ କ'ଣ ରହୁଛି?
ଦାବି ତାଙ୍କର 20 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦେବା ଦରକାର, ତାଙ୍କ ପରିବାର ଚଳିବା ପାଇଁ, ଏବଂ ରିହାବିଲିଟେସନ୍ ସ୍କିମ୍ରେ ତାଙ୍କର ପରିବାରର ସଦସ୍ୟ ଜଣଙ୍କୁ ନିଯୁକ୍ତି ଦେବା ଦରକାର ଏବଂ ତାଙ୍କର ଯାହା ବାକିଆ ପାଉଣା ଅଛି ତାକୁ ତୁରନ୍ତ ସେ 15 ଦିନ ଭିତରେ ରିଲିଜ୍ କରିଦେବା ଦରକାର, ତାଙ୍କ ପରିବାର ଚଳିବ। ଏସବୁ ଦାବି ଆମର କର୍ମଚାରୀମାନଙ୍କ ତରଫରୁ।